କୋଉଠୁ ଆଣିଛନ୍ତି? ଏଇ ଦଲାରି କାମ କରିକି, ଏଇ ଯେଉଁ ମୋତେ ଯେମିତି ହରଣ ହାତ ଅଛି ତାଙ୍କ ଉପରେ, ରାଜନେତାଙ୍କ ହାତ ଅଛି।
ରାଜନେତାଙ୍କ ହାତ
ପୃଥ୍ୱୀରାଜ ହରିଚନ୍ଦନ ବର୍ତ୍ତମାନ ସେ ସପୋର୍ଟ ରହିଲା ପରେ ମୋତେ ସମ୍ପୂର୍ଣ୍ଣ ଲକ୍ଷ୍ୟ ଦେଖାଯାଉଛି। କିନ୍ତୁ ଆଉ ବି ଅଛନ୍ତି ତାଙ୍କ ଦଳର, ସିଏ ଅଛନ୍ତି ବିଜେଡ଼ି ଲୋକ ବି, ମାନେ କେତେ ପାୱାରଫୁଲ୍ ଲୋକ, ଯେଉଁମାନେ ଯିବା ଆସିବା ଭଲ ମନ୍ଦ କି କେଉଁ ଦଳର ଫଳ କହିପାରିନି। ଆମ ଗାଁର ସିଏ ବି ଏମିତି ନେତାଗିରିଆ ଲୋକମାନେ ସବୁ ଅଛନ୍ତି, ବିଜେପି ଲୋକ କି କଂଗ୍ରେସ ଲୋକ, ମୁଁ ଜାଣିନି ଭଲ ଭାବରେ।
ଆଚ୍ଛା, ଆପଣ କହୁଛନ୍ତି ପୃଥ୍ୱୀରାଜ ତାଙ୍କ ହାତ ଅଛି, କିନ୍ତୁ ମୋହନ ମାଝୀ ଶୁଣିବେ ତ ତାଙ୍କ କଥା?
ହଁ, କିନ୍ତୁ ଯଦି ସେମାନେ ନ ଶୁଣନ୍ତି, ମୁଁ ଆତ୍ମହତ୍ୟା କରି, ମୋର ଆଉ ବାଟ କିଛି ନାହିଁ। କେଉଁ ପୃଥ୍ୱୀ ହରିଚନ୍ଦନ ହୁଅନ୍ତୁ ବା ମୋହନ ମାଝୀ ହୁଅନ୍ତୁ, ମୋର କିଛି ଯାଏ ଆସେ ନାହିଁ। ମୁଁ ମରିବାକୁ ଆସିଛି, ମୁଁ ମରିବି। ଯଦି ମୋ କଥା ନ ଶୁଣାଯାଏ, ମୁଁ ମରିବି। ପେଟ୍ରୋଲ ଆଣିଥିଲି, ବର୍ତ୍ତମାନ ପେଟ୍ରୋଲ ନେଇଗଲେ ମୋର ଛଡ଼େଇକି ନେଲେ ମଧ୍ୟ ମୁଁ କିଣିକି ଆଣିପାରିବି ନା, ଦଉଡ଼ି ଲଗେଇବାକୁ ବି ଗଛର ଜାଗା ନାହିଁ। କିନ୍ତୁ ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। କାହିଁକି ମୋ କଥା ଶୁଣୁନାହାନ୍ତି? ପୃଥ୍ୱୀରାଜ ହରିଚନ୍ଦନ ହୁଅନ୍ତୁ କି ଇଏ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କୁ କ'ଣ କେତେ ମୁଁ ଆସିବି, କେତେ ଦୌଡ଼ିବି? ମୁଁ ଆଉ ଦୌଡ଼ିବାର ନାହିଁ, ମୁଁ ମରିବି ଏଥର।